ସାଙ୍ଗମାନେ, ଫାଇନାଲି ମୁଁ ବାପ ଘର ବ୍ଲଗଟି ଆରମ୍ଭ କରୁଛି। ସାଙ୍ଗମାନେ, ବାପ ଘରେ ସଣ୍ଡେ ସ୍ପେଶାଲ କ'ଣ ହଉଛି ଆଜି? ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ମସଲା ମ୍ୟାଗି ରେଡି। ଆଜି ବାପ ଘର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ମସଲା ମ୍ୟାଗି, ସେଇଟା ବି ବନେଇଛନ୍ତି ଆମ ଝିଆରୀ, ମାନେ ମୋ ଭଉଣୀର ଝିଅ। ଆସ, କିଏ ଖାଇବ ଆଜି ବାପ ଘର ଖାନା? ମସଲା ମ୍ୟାଗି ପୁରା ୟମି ୟମି, କିନ୍ତୁ ଆକୁ ଯିଏ ବନେଇଛନ୍ତି ସାଙ୍ଗମାନେ, ସେ କ୍ୟାମେରା ଆଗକୁ ଆସିବାକୁ ଜମା ଚାହୁଁନାହାନ୍ତି। ସାଙ୍ଗମାନେ, ଫାଇନାଲି ଦେଖ, ହଁ, ଆମର କୁକିଂ ମ୍ୟାନକୁ ଦେଖ। ଏଠି ବର୍ତ୍ତମାନ ବନେଇବ ଚିକେନ ପକୋଡ଼ା। ଏଠି ମୋ ଚିକେନକୁ ପୁରା ମାରିନେଟ୍ କରି ରଖିଥିଲି, ସବୁ ଅଣ୍ଡା, କର୍ଣ୍ଣଫ୍ଲୋର ଯାହା। ଆମର ଲଞ୍ଚ ରେଡ଼ି। ଏଠି ଭାତ, ଏଠି ପକୋଡ଼ା, ଏଠି ଆମର ଚିକେନ ଝୋଳ। କଣ ହେଇଛି ଖାଲି କହିଦେ, ସଇଲା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୋର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ବାପଘରର ବ୍ଲଗ୍। ତ ଫାଇନାଲି ମୁଁ ବାପ ଘରକୁ ପଳେଇ ଆସିଛି, କାହିଁକିନା ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ମୋ ବାପ ଘରକୁ ଯାଉଛି ହଠାତ୍, ଆଉ କ'ଣ ପାଇଁ, ତ ସେଇଟା ଆଗକୁ ଆପଣମାନେ ଜାଣିବେ ବୋଲି କହିଥିଲି। ତ ଫାଇନାଲି ମୁଁ ଆସିବାର କାରଣ, ଭାଇଙ୍କର ଶାଶୁଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ଭାଇ, ଭାଉଜ, ପୁତୁରା ସମସ୍ତେ ପଳେଇ ଯାଇଛନ୍ତି ଭାଇଙ୍କ ଶ୍ୱଶୁର ଘରକୁ, କାହିଁକିନା ତାଙ୍କର ଶୁଦ୍ଧିବାଦୀ। ତ ସେଥିପାଇଁ ଘରେ ମା ଏକୁଟିଆ, ସେଥିପାଇଁ ମୁଁ ଟିକେ ଆସିଛି। ଆଉ ମୁଁ ତ ସଟରଡେ ସନ୍ଧ୍ୟାବେଳେ ଆସିଲି, ଏଇଟା ସଣ୍ଡେ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି, ସଣ୍ଡେ ସ୍ପେଶାଲ କ'ଣ ବନେଇବି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଫାଇନାଲି ମୁଁ ବାପ ଘର ବ୍ଲଗ୍ଟି ଆରମ୍ଭ କରୁଛି। ଏଇଟା ବାପ ଘର। ବର୍ତ୍ତମାନ ଘରେ ଭାଉଜ ନାହାନ୍ତି, ଭାଇ ନାହାନ୍ତି। ତ ସେମାନେ ଯାଇଛନ୍ତି, ଭାଉଜ ତାଙ୍କ ମା ଡେଥ୍ କରିଥିଲେ, ତ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ସେଥିପାଇଁ ଆମେ ପଳେଇ ଆସିଛୁ, ମାନେ ମୁଁ ଆସିଛି ମାଙ୍କ ପାଖକୁ। ତ ଆଜି କ'ଣ ବନେଇବି, ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାନ୍ତୁ। ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଉ ବାପ ଘରେ ବି ଡ୍ୟୁଟିରେ ଲାଗିଛି। କ'ଣ କରିବି ଆଜି ଦେଖିବା, ଆପଣମାନେ ଏମିତି ମୋ ସାଙ୍ଗେ ଯୋଡ଼େଇକି ଥାନ୍ତୁ। ସାଙ୍ଗମାନେ, ମୁଁ ଏଠି କଟାକଟି କରୁଛି ମସଲା ମ୍ୟାଗି ପାଇଁ ଆଉ ଲଞ୍ଚ ପାଇଁ ବି ସବୁ କଟାକଟି କରୁଛି। କିନ୍ତୁ କିଚେନରେ ଆମର ବର୍ତ୍ତମାନ ମୋ ଝିଅରେ, ମାନେ ଭଉଣୀଙ୍କ ଝିଅ, ସେ କ୍ୟାମେରା ସାମ୍ନା ଆସିବାକୁ ବିଲକୁଲ ନାରାଜ। ତ ସିଏ ବନଉଛି ମସଲା ମ୍ୟାଗି। ତ ଚାଲନ୍ତୁ, ସେ କେମିତି କ'ଣ ବନଉଛି, ଖାଇଲା ବେଳେ ମୁଁ ନିହାତି ଟେଷ୍ଟ କରି କହିବି। ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ବାପ ଘରେ ସଣ୍ଡେ ସ୍ପେଶାଲ କ'ଣ ହେଉଛି ଆଜି? ସଣ୍ଡେ ବା ଆଜି? ଆଜି ସଣ୍ଡେ ସ୍ପେଶାଲ, ମୁଁ ବାର ବି ଭୁଲିଗଲି ଏଠି ବାପ ଘରକୁ ଆସିକି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ମସଲା ମ୍ୟାଗି ରେଡି ରେଡି ରେଡି, ମସଲା ମ୍ୟାଗି। ଏଠି ଗୁଗୁଲି ମାମା ଆଜି ପଳେଇ ଆସିଛନ୍ତି। ଗୁଗୁଲି ମାମା ଆସିଛନ୍ତି, ପଳେଇ ଯାଉ। ଗୁଗୁଲି ମାମା, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ। ତ ଗୁଗୁଲି ମାମା ସଣ୍ଡେ ବୋଲିକି ଆସିଛନ୍ତି, ପୁଣି ପଳେଇ ଯିବେ। ତ ଆଜି ବାପ ଘର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ମସଲା ମ୍ୟାଗି, ସେଇଟା ବି ବନେଇଛନ୍ତି ଆମ ଝିଆରୀ, ମାନେ ମୋ ଭଉଣୀର ଝିଅ। ତ ଚାଲନ୍ତୁ, ଆକୁ ଏନ୍ଜୟ କରିବା। ମୁଁ ତ ସବୁ କଟାକଟି କରିଛି। ଆଜି ଲଞ୍ଚରେ କ'ଣ ବନେଇବା ସେଇଟା ବି ସିକ୍ରେଟ୍। ଆପଣମାନେ ମୋ ସାଙ୍ଗରେ ଯୋଡ଼େଇକି ଥାଆନ୍ତୁ, ତାହେଲେ ଜାଣିପାରିବେ। ଘରେ କେହି ବି ନାହାନ୍ତି, ଭାଇ, ଭାଉଜ, ପୁତୁରା କେହି ବି ନାହାନ୍ତି। ସେମାନେ ତ ଯାଇଛନ୍ତି ତାଙ୍କ ଘରକୁ, ଭାଉଜଙ୍କ ବାପ ଘରକୁ, ମାନେ ତାଙ୍କ ମାଆଙ୍କର ଆଜି ଦଶ। ତ ସେମାନେ ଯାଇ କାଲି ପରଦିନ ଆଡ଼କୁ ଆସିବେ। ଆଜି ସଣ୍ଡେ ଯେହେତୁ ଆମେ ପୁରା ମାଉସୀ, ଝିଆରୀ ଆଉ ଗୁଗୁଲି ମାମା ପୁରା ଫୁଲ୍ ଏନ୍ଜୟ କରିବୁ। ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ। ଝିଆରୀ ଯାଇଛି ଛାତ ଉପରକୁ, ସେ ଆସୁ। ଟିକେ କିଏ ଖାଇବେ ଆସରେ। ଗୁଗୁଲି ମାମା ମାନେ ଷ୍ଟାର୍ଟ କଲେ ଖାଇବା। ଆଉ କୁହ, କେମିତି ହେଇଛି ଖାଇକିରି କୁହ। ଆଜି ମିମ ଦିଦି କରିଛନ୍ତି, ଖାଇକି ଟିକେ କୁହ, ଟିକେ ଟେଷ୍ଟ କରି କୁହ କେମିତି ହେଇଛି। ସାଙ୍ଗମାନଙ୍କୁ କୁହ, ଭଲ ହେଇଛି ନା? ୟମି ୟମି ହେଇଛି ନା? ହେଇଛି। ଆସ, କିଏ ଖାଇବ ଆଜି ବାପ ଘର ଖାନା? ମସଲା ମ୍ୟାଗି ପୁରା ୟମି ୟମି, କିନ୍ତୁ ଆକୁ ଯିଏ ବନେଇଛନ୍ତି ସାଙ୍ଗମାନେ, ସେ କ୍ୟାମେରା ଆଗକୁ ଆସିବାକୁ ଜମା ଚାହୁଁନାହାନ୍ତି। କ'ଣ କରିବା? ମୁଁ କହିଲି ମୋ ଫ୍ରେଣ୍ଡ ମାନେ ଟିକେ ଦେଖିବେ। ତୁ ବନେଇଛୁ ପୁରା ଟେଷ୍ଟି, ପୁରା ଟେଷ୍ଟି ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। କିଏ ଖାଇବେ ଆସ। ଗୁଗୁଲି ମାମା ଫୁଲ୍ ଏନ୍ଜୟ କଲେନି। ଖାଇଦେଲେ ପୁଣି ରୋଷେଇ କରିବା। ଆଜି ବନେଇବା ଚିକେନରେ ଦୁଇଟା ରେସିପି, ମାନେ ଚିକେନ କଷା, ଚିକେନ ପକୋଡ଼ା। ଏମିତି ଯୋଡ଼େଇ ଥାନ୍ତୁ। ତ କ୍ୟାମେରା ସାମ୍ନାକୁ ସେ ଆସୁନାହିଁ। ଚାଲ, ପୁଣି ଦେଖା, ପୁଣି କଥା ହବ। ସାଙ୍ଗମାନେ, ଫାଇନାଲି ଦେଖ, ହଁ, ଆମର କୁକିଂ ମ୍ୟାନକୁ ଦେଖ। ସାଙ୍ଗମାନେ, ଖିଆପିଆ ସାରିକିରି ରୋଷେଇ ଷ୍ଟାର୍ଟ କରିଦେଇଛି। ତ ବାପା ଘର କିଚେନରେ ଆଜି କ'ଣ ବନୁ, ଚାଲନ୍ତୁ ଦେଖିବା। ବ୍ୟାକ୍ କ୍ୟାମେରା କରୁଛି, ରୋଷେଇ ମୋର ଷ୍ଟାର୍ଟ। ଏଠି ସାଙ୍ଗମାନେ ବସେଇଛି ଆମର ଭାତ, ମାନେ ବିରିୟାନୀ ଚାଉଳ ଭାତ ବନେଇଛି। ଏଇଠି ଆମର ବନେଇଛି ଫୁଲକୋବି ବିନ୍ସ ଭଜା। ବ୍ୟାକ୍ କ୍ୟାମେରା କରୁଛି, ବ୍ୟାକ୍ କ୍ୟାମେରା କରି ଆମର ବସିଛି ଆମର ଭାତ।
ବିରିୟାନୀ ଭାତ ଆଜି, ମାନେ ବିରିୟାନୀ ସିମ୍ପଲ୍ ପ୍ଲେନ୍ ରାଇସ୍ଟା ଖାଲି କରିବି। ଭାତ ଫୁଟିଲାଣି। ତ ବିରିୟାନୀ କରିଥାନ୍ତି, କିନ୍ତୁ କଲି ନାହିଁ। ଚିକେନ୍ ହେବ। ବିରିୟାନୀ ଚାଉଳରେ ଖାଲି ସିମ୍ପଲ୍ ପ୍ଲେନ୍ ରାଇସ୍ଟା କରିବି। ଏଠି ଆମର ହେଇଛି ସାଙ୍ଗମାନେ ଦେଖନ୍ତୁ, ଫୁଲକୋବି ବିନ୍ସ ଭଜା। ଏଠି ଫୁଲକୋବି ବିନ୍ସ ଭଜା। ଏଠି ଆମର ଚିକେନଟେ ଅଛି, ଧୁଆ ହେଇକି ଫ୍ରେଶ୍ ହେଇ ରହିଛି, ଚିକେନ୍ ହେବ। ଚାଲ ତ ସାଙ୍ଗମାନେ, ଏଇଠି ମୋର ରାଇସ୍ ରେଡ଼ି। ଏଠି ମୋର ଭାତ ହେଇଗଲା। ଏଠି ତ ଆମର ଭଜା ହେଇଯାଇଛି। ଏଠି ବର୍ତ୍ତମାନ ବନେଇବି ଚିକେନ୍ ପକୋଡ଼ା। ଏଠି ମୁଁ ଚିକେନ୍ ପୁରା ମାରିନେଟ୍ କରି ରଖିଥିଲି, ସବୁ ଅଣ୍ଡା, କର୍ଣ୍ଣଫ୍ଲୋର୍, ଯାହା ଯାହା ଦେବା କଥା। ଏଇ ପକୋଡ଼ା ଛାଣିଲା ପରେ ତାପରେ ତାକୁ ଚିକେନ୍ ବନେଇବି। ତ ଚାଲ, ତେଲ ମୋର ତାତିଲା, ଆଗେ ଟିକେ ପକୋଡ଼ା ବନେଇଦେବା। ତ ଆଜି ଫରମାଇଶ ଗୁଗୁଲି ମାମା ଝିଆରୀର ଫରମାଇଶ, ସେମାନେ କିନ୍ତୁ ବିରିୟାନୀ ପାଇଁ କହୁଥିଲେ, ତ ମୁଁ ବିରିୟାନୀ ନ କରିକି ଏହା କରିଦେଲି ସାଙ୍ଗମାନେ। କାହିଁକିନା ପକୋଡ଼ା ଛାଣିଲା ପରେ ନନଭେଜ୍ ତେଲ ଗୁଡ଼ା ବଞ୍ଚିଯିବ। ଆଗେ ଛାଣିଦେବି, ତାପରେ ଯେଉଁ ତେଲଟା ବଞ୍ଚିବ ସେଥିରେ ଚିକେନଟା ବନେଇଦେବା। ତେଲ ବି ନଷ୍ଟ ହେବାର ନାହିଁ। ବହୁତ ଦିନ ପରେ ଆଜି ଟିକେ ଚିକେନ ପକୋଡ଼ା ଖିଆ ହେବ। ମୋ ସିଷ୍ଟରମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍, ଖାସ କରି ଯେହେତୁ ବାପ ଘରେ ଅଛି। ରାନୁ, ତୁମର ଫେଭରେଟ୍ ନା ଚିକେନ ପକୋଡ଼ା, ଆସ। ଏ ରାନୁ ଲ ରାନୁ, ଆସ ଖାଇବ ଚିକେନ ପକୋଡ଼ା। ତ ସାଙ୍ଗମାନେ, ଜେଜେ ଘର ଜେଜେକୁ ସୁନ୍ଦର, ମୁଁ କିଛି ପାଉନି, ଖାଲି ସବୁ ଉଣ୍ଡାଳି ହେଇକି କରୁଛି କାମ। ଭାଉଜ ଯେହେତୁ ନାହାନ୍ତି। ଆମର ଲଞ୍ଚ ରେଡ଼ି। ଏଠି ଭାତ, ଏଠି ପକୋଡ଼ା, ଏଠି ଆମର ଚିକେନ ଝୋଳ। ଖାଇବା ପାଇଁ ବି ଏଠି ଆମର ଗୁଗୁଲି ମାମା, ଇଏ ଆମର ଲାଜକୁଳି ଲତା। ମୁହଁ ଦେଖନ୍ତି, ଦେଖ, ହଁ, ଟିକେ ଦେଖା। ତ ଆମେ ଏବେ ଖାଇବୁ। ଆଉ ଏଠି ମା ଖାଇଲେଣି, ମାଙ୍କର ହେଉଛି ବୁଟ ତରକାରୀ, ଏଠି ଆମର ବିନ୍ସ କୋବି ଭଜା। ଆଉ ମା ବି ଏଠି ଖାଉଛନ୍ତି, ସେ ନନଭେଜ୍ ଖାଆନ୍ତିନି, ମାନେ ଚିକେନ୍ ଖାଆନ୍ତିନି। ତ ଆମେ ଏବେ ଖାଇବୁ। କିଏ କିଏ ଖାଇବେ? କିଏ କିଏ ଖାଇବେ ଆସରେ। ପକୁଡ଼ା, ଚିକେନ ପକୁଡ଼ା, ଚିକେନ ଝୋଳ, କିଏ କିଏ ଖାଇବେ ଆସ। ତତେ ପକଉନି ବା, ତୋ ଉପରକୁ ପକଉନି। ଖା ବାଣୀ, ଖାଅ ଖାଅ, ଖାଇକିରି କୁହ ଟିକେ କ'ଣ ହେଇଛି କୁହ। ତାପରେ ମୁଁ ସେମିତି ଖାଇବି, ଆଉ କିଛି ଅସୁବିଧା ହବନି। ତମେ ଖାଅ, ତମେ ଖାଇକି ଟିକେ ଟେଷ୍ଟ କରି କୁହ କ'ଣ ହେଇଛି। ମୋ ଝିଅଟାକୁ ଟେଷ୍ଟ କରିଛି, ମୁଁ ବି କରିଛି ଯେ ତୁ ଶୋଇଥିଲୁ, ଆମେ ମା ଝିଅକୁ ଚାଖିଛୁ। ଏଠି ଗୁଗୁଲି ମାମା, କୁହ ଟେଷ୍ଟ କରିକି କ'ଣ ହେଇଛି କହୁନୁ, ଖାଇବି ଶୀଘ୍ର।
ଭଲ ଖରାପ ହେଇଯାଉ।
ମିମା, ତୁ ଟିକେ କହ ଖାଇକି।
ଭଲ ହେଇଛି।
ଏ କହ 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 ଟିକେ, କହ ଟିକେ, କହ ଟିକେ, କ'ଣ ହେଇଛି ଟିକେ ଖାଲି କହିଦେ, ସଇଲା।
ଭଲ ହେଇଛି ବା।
ହଁ, ଭଲ ହେଇଛି। ଦେଖ, ମୁହଁରେ ହାତ ଦେଇକି କହିଲା ଭଲ ହେଇଛି। ତ ସାଙ୍ଗମାନେ, ଆମେ ସମସ୍ତେ ଏଠି ଖାଇବା ଷ୍ଟାର୍ଟ କଲୁଣୁ। ସମୟ ପ୍ରାୟ 2ଟା ହେଇଗଲାଣି। ରହୁଛି, ଟାଟା, ବାଏ ବାଏ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଭଲ।